Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ, ତ ଆଜି ଆମର ଗାଁକୁ ଯିବାର ପ୍ଲାନ୍ ଅଛି। ଆଜି ହେଉଛି 21 ତାରିଖ ସାଙ୍ଗମାନେ, କାଲି ହେଉଛି 22। 22 ତ ଜାଣିଥିବେ, ରାମ ମାନେ ଅଯୋଧ୍ୟାରେ ରାମଙ୍କର ଶ୍ରୀ ପ୍ରାଣ ପ୍ରତିଷ୍ଠା ଯେଉଁ ହେବ ଅଯୋଧ୍ୟାରେ। ତ ଆମ ଗାଁରେ ବି ଯେ କାଲି ରାମ ମନ୍ଦିର ଅଛି, ତ କାଲି ସେଠି ବି ପୂଜା ଧୁମଧାମ ସେ କ'ଣ ଏମିତି ହେବ ବୋଲି ହେବ ବୋଧେ। ତ ସେଥିପାଇଁ ବୋଲି ତାପରେ ଛୁଟି ବି ଅଛି ସବୁ। ଆଜି ରବିବାର ଛୁଟି ଅଛି ଏମିତିରେ ବି, କାଲି ସୋମବାର, କାଲି ବି ଯେକାଳେ ସେଠି ଅଯୋଧ୍ୟାରେ ସେଇଟା ଅଯୋଧ୍ୟାଙ୍କର ପ୍ରାଣ ପ୍ରତିଷ୍ଠା, ସେଥିପାଇଁ ସେଇଟା ବି ଛୁଟି, ସବୁ ଛୁଟି ଅଛି କାଲି ବି। ତ ତେଣୁକରି ଆଜି ଆମେ ଗାଁକୁ ଯିବୁ ରବିବାର। ଆଜି ବାବୁ ସକାଳୁ ସକାଳୁ ଗାଁକୁ ଗଲେ ନା କୁଆଡ଼େ ଗଲେ ମୁଁ ଜାଣିନି, ସକାଳୁ ପଳେଇଲେଣି ସେ କୁଆଡ଼େ। ଆଉ କାଲି ତ ମିଥୁନର ବାର୍ଥଡେ ଥିଲା, ସରି, ସମୀରର ବାର୍ଥଡେ ଥିଲା। ତ ସମୀର ତ ସେ ସାଙ୍ଗମାନଙ୍କ ସହିତ ପାର୍ଟି କରିବା ପାଇଁ ପଳେଇଲା, ତ ସେଥିପାଇଁ ବି ଆମେ ଆଉ କିଛି କରିନୁ। ତ ସେ ପଳେଇଲା, ଆଜି ସକାଳୁ ଏବେ ଆସିଲା, ଜଷ୍ଟ ଟାଇମ୍ ଆସିକି 10ଟା ହେଇଯିବଣି। ମୁଁ ବି ଗାଧୋଇ ସାରି ସାରିଲାଣି, ଜାଣିନି ରୋଷେଇ କରିବି ନା ନାହିଁ, ପଚାରିବି ବାବୁଙ୍କୁ ରୋଷେଇ କରିବି ନା ଗାଁକୁ ଯିବା କି କ'ଣ ପଚାରିବି। ଆଉ ଚା ଫା ଟିକେ କରିକି ଖାଲି ପିଇଦେବି ବୋଲି ଭାବୁଛି। ଆଉ କ'ଣ କହିବି, ବାସ୍ ଏମିତି ଯିବା ଗାଁରେ କେମିତି କ'ଣ ହେଉଛି ରାମ ମନ୍ଦିରରେ ପୂଜା, ଯିବା ଦେଖିବା। ଆଉ କ'ଣ କହିବି ସାଙ୍ଗମାନେ, ବାସ୍ ସେତିକି। ଆଉ ମା' ମାନେ ଆଜି ଫେରୁଛନ୍ତି, କାଲି ଯାଇକି ପହଞ୍ଚିବେ ନା କ'ଣ କେଜାଣେ, ଆଜି ରାତିରେ ପହଞ୍ଚିବେ ନହେଲେ କାଲି ପହଞ୍ଚିବେ। ମା' ମାନେ ବର୍ତ୍ତମାନ ଗୟାରେ ହିଁ ଅଛନ୍ତି। ମା' ମାନେ ଗଲେ କୁଆଡ଼େ ଗଲେ କହିବି, କହୁଛି ଆପଣମାନଙ୍କୁ। ଦିଲ୍ଲୀ ଯାଇଥିଲେ ସେ ଫାଷ୍ଟ କେବେ ଗୋଟେ ମନେ ପଡ଼ୁନି। ଆଉ କାଲି ଗଲେ ପ୍ରୟାଗ ଯାଇଥିଲେ, ତାପରେ ବନାରସ ଯାଇଥିଲେ, କୁଆଡ଼େ କୁଆଡ଼େ ତାଙ୍କୁ ବୁଲେଇ ନେଲେ। ମାଆଙ୍କୁ ଆସିଲେ ପଚାରିବା, ଆଉ ମା' ଯାହା ବି ଭିଡ଼ିଓ ଫଟୋ କରିକି ଆଣିଥିବେ ମୁଁ ସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ମାଆଙ୍କୁ ବି ପଚାରିବା ଆମେ କୁଆଡ଼େ କୁଆଡ଼େ ଗଲେ, କ'ଣ କେମିତି ମଜା କଲେ। ମା' ପୁରା ଖୁସି ପୁରା ଅଛନ୍ତି। ତ ଆଉ ମା' ଆମ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି ସେଇଟା ବି ଦେଖିବା। ମୁଁ ଖାଲି କହିଲି ମା' କିଛି ନାହିଁ, ଚୁଡ଼ି ଫୁଡ଼ି ଟିକେ ଆଣିଦିଅ, ଆଉ ଦେଖିବା କ'ଣ କ'ଣ ଆଣିଥିବେ ମା' ଆଉ ଯାହା ବି ଆଉ। ତ ଆଉ ମାଆଙ୍କୁ ବି ପଚାରିକି ବୁଝିବା କୁଆଡ଼େ ଗଲେ, କ'ଣ କଲେ, କେମିତି ମଜାମସ୍ତି ଏନ୍ଜୟ କଲେ, ସବୁ ପଚାରିବା ମା ଆସିଲା ପରେ ହେଲା। ତ ଚାଲନ୍ତୁ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ଦିନଟା ଯାଉଛି ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗିବ ଆପଣଙ୍କୁ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ କ'ଣ କହିବା ସେତିକି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ।
Wow! Beautiful!
Hello friends, good afternoon. Time ଆସିକି 12:30 ହେଇଗଲାଣି। ଏବେ ଜଷ୍ଟ ମୁଁ ଖାଇ ଭାତ ଡାଲି ଆଉ ଭାତ ଡାଲମା।
अच्छा। ठीक है।
ଭାତ ଡାଲମା ତା ସାଙ୍ଗରେ ମୁଁ କାଲିର କୋବି ଗୋଟେ ଥିଲା, ତ ସେଇଟା କୋବି ଚିଲି କରିଦେଲି ଆଉ ଜଷ୍ଟ ଖାଇସାରିଲି। ବାବୁ ସକାଳୁ ଗାଁ ପଳେଇଛନ୍ତି। ମୁଁ ଭାବିଲି ସେ ମିଥୁନ ଆସିଥିଲା ନା, ମିଥୁନକୁ କୁଆଡ଼େ ଛାଡ଼ା ପାଇଁ ଯାଇକି ଆସିବେ ପୁଣି ତାପରେ ଯିବେ ଗାଁକୁ ବୋଲି ଭାବିଥିଲି, କିନ୍ତୁ ନାହିଁ, ଡାଇରେକ୍ଟ ସେ ଗାଁକୁ ହିଁ ପଳେଇଛନ୍ତି। ତ ଏବେ ଆସିବେ କ'ଣ, ଆସିଲା ପରେ ପୁଣି ମିଶିକି ଯିବୁ। ଆଉ ପନିପରିବା ସବୁ ଗାଁ ଥିଲା ଭର୍ତ୍ତି ହେଇକି ଅଛି। ଆଉ ଆମେ ତ କାଲି ଯାଇ ଗାଁରେ ରହିବୁ, ତ ସବୁ ନଷ୍ଟ ହେଇଯିବ ଏଠି ରହିଲେ। ତ ସିମ୍ ଦେଖିପାରୁଥିବେ କେତେ ଶିମ୍ବ ଅଛି, ଟମାଟୋ, ବାଇଗଣ, ସେପଟେ ମଟର ଅଛି, ଝୁଡ଼ଙ୍ଗ ଟିକେ ଅଛି, ଲଙ୍କା ଅଛି, ତ ମୂଳା ବି ଅଛି ଚାରି ପାଞ୍ଚଟା ଖଣ୍ଡେ। ଆଉ ତ ଏଠି ମୋର ଚିଲି କରିଥିଲି, ତ ସବୁ ଅଛି। ମୁଁ ତ ଖାଇଦେଲି। ଦେଖିବା ବାବୁ ଗାଁରୁ ଖାଇଛନ୍ତି, ଗାଁ ତ ଆଉ ଖାଇନଥିବେ, ତ ଆସିଲେ ଖାଇବେ ବୋଧେ। ତାପରେ ଯିବୁ ଗାଁକୁ, କେତେବେଳେ ଯିବୁ ଜଣା ନାହିଁ, 4ଟାରେ ଯିବୁ ନା ଏବେ ଯିବୁ ନା କ'ଣ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ଆଉ କାଲି ତ ସବୁ ନାମ କୀର୍ତ୍ତନ ପୂଜା ପାଠ ସବୁ ପୁରା ହେବ ଗାଁରେ ଜୋରଜାର, ମାନେ ରାମ ମନ୍ଦିରରେ ଯେକାଳେ। କ'ଣ ଆଉ କହିବି, ଚାଲନ୍ତୁ ଖାଇସାରିଲି ତ ଭାବିଲି ଚାଲ ଟିକେ ଆଉ କିଛି ତ ଭିଡ଼ିଓ କରିବାରନି, ଟିକେ ଜଣେଇଦେବି ଆପଣମାନଙ୍କୁ। ଆଉ ଲିସା ନାନୀ କାଲି ଗଲାବେଳର ଟିକେ ଭିଡ଼ିଓ ମଧ୍ୟ ଅଛି କାଲିର। ଆଉ ଦିନ ଯାକ ସେମିତି କିଛି ଭିଡ଼ିଓ ବନେଇନି, ଆଉ କ'ଣ ଦେବି ସେଥିପାଇଁ ବୋଲି ଭାବିକି ଆଜି ସକାଳୁ ସକାଳୁ ସେ ଗିଫ୍ଟ ଅନବକ୍ସିଂର ଭିଡ଼ିଓ ଦେଇଦେଇଥିଲି। ତ ଚାଲନ୍ତୁ ଟିକେ ଖାଇସାରିଲା ପରେ ଟିକେ ବସିବି, ତାପରେ ଟିକେ ରେଷ୍ଟ ନେବି। ବାବୁ ଆସିଲା ପରେ ଯାଇକି ରେଡ଼ି ହେବି। ଦେଖିବା କେତେବେଳେ ଯିବା କ'ଣ ଜଣା ନାହିଁ, କେତେବେଳେ ଯିବୁ। ବାହାରିଲୁ ସାଙ୍ଗମାନେ ଗାଁକୁ, ତ ଚାଲନ୍ତୁ ଯିବା। ଟାଇମ୍ ଆସିକି 2ଟା ଅଧେ ହେଇଗଲାଣି, 2:30 ହେଇଗଲାଣି। Hi guys.
अच्छा, ठीक है।
ଏ ମା, ଆମ ଛୁଆ କାନ୍ଦିଲାଣି, ଛୁଆ ପାଇଁ ଆମେ କିଛି ଆଣିନୁ। ତ ସାଙ୍ଗମାନେ ପହଞ୍ଚିଗଲୁ ଫାଇନାଲି। ଏଇଟା ସବୁ ପନିପରିବା ଘରେ ଥିଲା, ଧରିକି ଆଇଛି। ଭାରତ। ତ କାନ୍ଦୁଥିଲା ସାଙ୍ଗମାନେ, ଏବେ ଆସିକି ଧରିବାରୁ ଚୁପ୍ ହେଇଗଲା। ଖୋଜୁଥିଲା ସେ, ଏ କିଏ କିଏ ଗୋ, ଏ କିଏ ଗୋ ସୁନା, ଛାଡ଼ିକି ପଳଉଛ ଆଉ ଏଠି ଆସିକି ଗେଲ କରୁଛ ନାଇଁ, ଲିପଷ୍ଟିକ୍ ଲାଗିଗଲା। ତ କାନ୍ଦୁଥିଲା ପୁରା ଆମେ ଆସିଲା ବେଳକୁ, ଏବେ ପୁରା ଚୁପ୍ ହେଇଗଲା, ଚୁପ୍ ହେଇଗଲା। କିଏ ବଡ଼ ମା ବଡ଼ ବାପା ଛାଡ଼ିକି ଯାଉଛନ୍ତି ନାଇଁ? ଛାଡ଼ିକି ପଳଉଛି ବଡ଼ ମା ବଡ଼ ବାପା। ହଁ, ଛାଡ଼ିକି ପଳଉଛନ୍ତି ନାଇଁ? ହଁ, କେତେ ସାଙ୍ଗମାନେ, ମାସେ ମାସେ ମାନେ ନୂଆ ବର୍ଷଠୁ ଯାଇକି ଆଜି ଆସିଛି, ଯାଇକି ମାସ ଶେଷ ହବଣି।
20 ଦିନ ରହିଲା।
ହୁଁ, ଇଏ ଦେଖ କେମିତି ହଉଛି, ଦେଖ ଦେଖ ଦେଖ, କେମିତି ହସୁଛି ଦେଖ ସାଙ୍ଗମାନେ, କେମିତି ହସୁଛି ଆମ ସୁନା, ଆମ ବାବୁ, ଆମର ହଗୁରି ପିଲା, ହଗୁରି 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 ହଗୁରା ହଗୁରା ହଗୁରା। ଦେଖ କୁଆଡ଼େ ଗଲା, ଦେଖ ଖୋଜୁଛି କେମିତି, ଖୋଜୁଛି କେମିତି ଖୋଜୁଛି ମୋବାଇଲ। ଏଇଟା ତ ମିରର ସିନା, ଦେଖ ନା। ଏ ମାଛି କିଏ ରେ ସୁନା, କିଏ ରେ ଧନ, ବାଇଆ ପିଲା ଶୋଇଛି। ଦେଖୁଛି ଦେଖୁଛି। ଗେଲ କରିବା ସୋନୁ କୁଆଡ଼େ ଗଲା? ଗେଲ କରିବା ସୋନୁ ଭାଇ। ସୋନୁକୁ କ'ଣ କହିବ ଇଏ? ଭାଇ କହିବ ନାଇଁ? ସୋନୁ ଭାଇ, ଗେଲ କରିବା ଟିକେ। ସୋନୁ ଭାଇ କିଏ? ଦେଖୁଛି ଦେଖୁଛି। ନମ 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 ନମ। ଓ, କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ? କ'ଣ ବାପା, କ'ଣ ହେଲା? ହଗୁରା ବାପା, ହଗୁରା ବାପା, ହଗୁରା ବାପା, ମୁତୁରା ବାପା, ଖାଇଲା ବାପା, ଖାଉରି ବାପା, ଡିଟା ଟିଟା ଡିଜା ଡିଜା ନଗଦା ଡିଜା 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 ଡିଜା। ଓ ସେଲ୍ଫି ପ୍ଲିଜ୍, ସେଲ୍ଫି ପ୍ଲିଜ୍। ଦେଖନ୍ତୁ ମୋ ପୁଅ କେମିତି ଦେଖୁଛି ଆପଣମାନଙ୍କୁ। ମୋ ପୁଅ ଦେଖୁଛି ଆପଣମାନଙ୍କୁ। ମୋ ପୁଅ ଦେଖୁଛି, ଟାଟା କରୁଛି, ଟାଟା ଟାଟା ଟାଟା। ଦେଖ ସାଙ୍ଗମାନେ, ମତେ ଦେଇ ଦୁଇଥର ତିନିଥର ମୁତି ଦେଲାଣି ମୋ ଥରେ, ଆଉ ହସୁଛି। ତାକୁ ଭାରି ମଜା ଲାଗୁଛି ନାଇଁ? ହଁ ନାଇଁ, ଦେଖୁଛି ଦେଖ ଦେଖ, ମୋବାଇଲକୁ ନ ନେଇଛି। ମୋବାଇଲକୁ କାନି ଯାଉଛି। ଗୋ ଖା, ପିପି ଖା, ଗୋ ଖା, ପିପି ଖା। ସୁସୁ କରିଦେଲୁ, ସୁସୁ ମୁତ୍ରି ମୁତୁରା ହଗୁରା। ହୁଁ, ହଁ, ହସ ହସ, ଏକ କରିଦେଇଛୁ, ହସୁଛୁ ନାଇଁ? ନାଇଁ ବୁଡ଼ା, ନାଇଁ ବୁଡ଼ା ବାପା, ହସୁଛୁ। ଲକ୍ଷେ ଟଙ୍କା ଦେଖ ଦେଖ ଦେଖ, ଲକ୍ଷେ ଟଙ୍କା ତାର ହସ, ଲକ୍ଷେ ଟଙ୍କା ହସୁଛୁ। ହଁ, ମତେ ଉଦା କରିଦେଇକି ହସୁଛୁ ନାଇଁ? ଭାରି ଚାଲାକ ଅଛୁ ନା, ଭାରି ଚାଲାକ ଅଛୁ ନା? ହସୁଛି ଦେଖ ସାଙ୍ଗମାନେ, ଦେଖ ହସୁଛି କେମିତି। ମତେ ଏକ କରିଦେଲାଣି ତିନିଥର, ହସୁଛି। ହଁ, ମତେ ଉଦା କରିଦେଇଛି, ହସୁଛି। ହୁଁ, ଦେଖ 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 ସାଙ୍ଗମାନେ, ମତେ ପୁରା ସୁସୁ କରିଦେଇକି ମୋର ପ୍ୟାଣ୍ଟ ପୁରା ଦେଖ ଓଦା ଫତ ଫତା କରିଦେଇଛି ପୁରା। ଆଉ କହିଲେ କି ହସୁଛି, କହିଲେ କି ହସୁଛି। ହେଇଛି ଭଲ, ତମେ ଛାଡ଼ିକି ଯାଉଛ ପରା ମତେ, ହେଇଛି କହୁଛି। ନାଇଁ ପୁଅ, ନାଇଁ ବାବୁ, ନାଇଁ ମୋ ସୁନା। ହଁ, ମୁତୁରି, ହଁ, ମୁତୁରା ମୁତୁରା ବୁଡ଼ା ମୁତୁରା ମୁତୁରା। ଦେଖ ସାଙ୍ଗ, ତା ଘିମିରି ଏଇଟା ମାନେ ଭଲ ହେଉନି ନା କ'ଣ କେଜାଣି, କି ତାକୁ କ'ଣ ତେଲ ସୁଟ୍ କରୁନାହିଁ କେଜାଣି, ପୁରା ଘିମିରି ଜମା ତାକୁ ଟୋଟାଲ୍ ଛାଡ଼ୁନି। ମାନେ କ'ଣ ଆପଣ ଜାଣିଥିବେ ତାହେଲେ କମେଣ୍ଟ କରିକି ଜଣେଇବେ କ'ଣ ହେଇଛି। ତ ତିନିଥର ମୁତଲାନି ଦେଖ ଗୋ। ଆସ ଗେଲ କର, ଆସ ଆସ ଗେଲ କରି ଆସ ବଡ଼ ବାପା। ମୋତେ ତିନିଥର ମୁତି ଦେଇକି ଓଦା କରିଦେଲା। ଟିକେ ତାକୁ ଏମିତିରେ ବି ଡ୍ରେସ୍ ଧୋଇବାର ଅଛି, କାହିଁକିନା ପୁରା ମଇଳା ହେଇଗଲା। ଓ ଓ ଲୋ ବାପା। ତ ସାଙ୍ଗମାନେ ଦେଖିଲେ, ଘରେ ତ ଆସିକି ପହଞ୍ଚି ଯାଇଛୁ। ଆସିକି ପହଞ୍ଚିକି ହେଇଗଲାଣି ଅଧଘଣ୍ଟା ଘଣ୍ଟାଟେ ପରେ ହେଇଗଲାଣି। ତ ଆସିକି ଟିକେ ଏତେ ଦିନ ହେଇଗଲାଣି ନା, ମାସେ ପାଖାପାଖି। ତ ଛୁଆକୁ ହିଁ ଧରିଲି ପୁରା ଅଧଘଣ୍ଟା ପରେ, ଛୁଆକୁ ଟିକେ ଧରିଲି, ଗେଲ କଲି, ଦୁଇ ତିନି ଥର ଏକ କରିଦେଲା। ଏମିତିରେ ବି ସେ ଧଳା ପ୍ୟାଣ୍ଟଟା କେମିତି ଗୋଟେ ମଇଳା ଲାଗିଗଲା ନା କ'ଣ କେଉଁଠି ମୁଁ ଜାଣିଲି। ତା ଏମିତିରେ ବି ଛୁଆ ଏକ କରିଦେଲା ପୁରା ଦୁଇଥର, ପୁରା ଓଦା ହେଇଗଲା। ତ ସେ ଡ୍ରେସ୍ ପତ୍ର ସବୁ ଧୋଇଲି ଆଉ ଯାଉଛି, କେତେ ଘର ଗଲାଣି ସେଟା କାମ ଦେଖିବା ପାଇଁ। ବାବୁ ତ ସେପଟେ ହିଁ ଅଛନ୍ତି, ତ ମୁଁ ବି ଯାଉଛି ଟିକେ ଦେଖିକି ଆଇବି। ଆଉ ଆମର କାଠ ମାନେ ଚୁଲି ଲାଗିବା ପାଇଁ ବି କାଠ ଫାଠ କିଛି ନାହିଁ। ଆଉ ସେ ଛୋଟ ଗ୍ୟାସ୍ ଅଛି, ସେ ଛୋଟ ଗ୍ୟାସ୍ରେ ହିଁ କରିବୁ। ବଡ଼ ଗ୍ୟାସ୍ଟା ସରିଯାଇଛି। ବଡ଼ ଗ୍ୟାସ୍ରେ ଆମ ମାନେ ଯାହାଙ୍କର ଛୁଆ ଯେତେବେଳେ ହେଲା, ସେତେବେଳେ ହିଁ ସେ ଗ୍ୟାସ୍ରେ ଜାଳି ଜାଳି ସେଟା ସରିଗଲା। ଆଉ ଅଣା ହେଇନି, ଚୁଲିରେ ହିଁ ଜାଳୁଛନ୍ତି। କାହିଁକିନା ଏମିତିରେ ଛୁଆକୁ ସେକିବା ପାଇଁ ପଡ଼ୁଛି ଦରକାର, ସେଥିପାଇଁ ସେମାନେ ଆଉ ଚୁଲିରେ ହିଁ ଜାଳୁଛନ୍ତି। ସେଥିପାଇଁ ସେମାନେ ତାଙ୍କର ଆଣିନାହାନ୍ତି। ତ ଛୋଟ ଗ୍ୟାସ୍ଟା ଅଛି, ସେଇଠି ହିଁ ଆଜି ରୋଷେଇ କରିବି। ଆଉ ମାଆ ମାନେ ତ କାଲି ଯାଇ କାଲି ଆଡ଼କୁ ପହଞ୍ଚିବେ ମାଆ ମାନେ। ବାପା ମା ଯାଇଛନ୍ତି ବୃନ୍ଦାବନ ଆଜି, କୁଆଡ଼େ ପ୍ରୟାଗ, ଗୟା ସବୁ କୁଆଡ଼େ କୁଆଡ଼େ ହେଇକି ଆଜି ରିଟର୍ଣ୍ଣ ହେଉଛନ୍ତି। କାଲି ଟ୍ରେନ୍ ବଇଲେଣି। କାଲି ହେଉଛି, କାଲି ଥିଲା ଶୁକ୍ରବାର, କାଲିଠୁ ଟ୍ରେନ୍ରେ ବଇଲେଣି, ଆଜି ବି ପହଞ୍ଚିନାହାନ୍ତି। ଯାଇକି କାଲି ପହଞ୍ଚିବା ଭଳିଆ ଲାଗୁଛି, ଜଣା ନାହିଁ। ଫୋନ୍ ଫାନ୍ ବି କରିନି ମୁଁ, ଏବେ ସକାଳୁ କଥା ହେଇଥିଲି। ପୁରା ସେଁ ସେଁ ହେଇଯାଉଛି ସାଙ୍ଗମାନେ ମୁଁ ଟିକେ ଚାଲିଲେ। ଚାଲନ୍ତୁ ଯିବା, ଦେଖିବା। କାମ ପୁରା ସରି ସରି ତ ନୁହଁ, ଚାଲିଛି, ଆହୁରି ଆହୁରି ବାକି ଅଛି। ତ ଦେଖିବା ତ ପୁରା ସରିଗଲାଣି ଉପରେ କାନ୍ଥ। ବାବୁ ଯାଇକି କାମରେ ହେଲ୍ପ କରୁଛନ୍ତି ତାଙ୍କୁ।
ନାଇଁ, ହବ, ମିଶେଇ ହବ। ହାଡ଼କୁ ଗୁଡ଼ିଆ ନହେଲେ ବି ଚଳିବ।
କାନ୍ଥ ପୁରା ଉଠି ଯାଇଛି। ବାବୁ ସେଠି ଲାଗିଛନ୍ତି କାମରେ। ଦେଖିଲେ ସାଙ୍ଗମାନେ, ପୁରା ସବୁ ସରିଗଲା କାମ। ଏବେ ଖାଲି ଉପରେ ଯାହା ଟିଣ ଲାଗିବ ନା କ'ଣ ଆଜବେଷ୍ଟ କ'ଣ ଦିଆଯିବ। ତାପରେ ଏଠି ଝରକାରେ ଜାଲି ଗୁଡ଼ାକ ଲାଗିବ, କବାଟ ଲାଗିବ, ତାପରେ ଯାଇକି ଯାହା କାମ। ଆଉ କାମ ଲୋକ ବି ପଳେଇଲେ। ଏବେ ଟାଇମ୍ 5ଟା 18 20 ହେଇଗଲାଣି। ଚାଲ, ସାଇକେଲରେ ବସେଇକି ନେବ ମୋତେ। ଚାଲ, ଆଉ ଟିକେ ସାଇକେଲରେ ବସେଇକି। ସିମେଣ୍ଟ ଥିଲେ ତମ ଲୁଗା ଧୋଇବନି ତ। ସରିଯାଇଛି। ହୋ ଲା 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 ଲା। ଚାଲନ୍ତୁ, ଗଲେ ରୋଷେଇ କରିବା।
ହ୍ୟାଲୋ, ହଁ ଭାଇ, ନମସ୍କାର।
ନମସ୍କାର। ତ ସାଙ୍ଗମାନେ, ମୁଁ ଏଠି ମୋର ରୋଷେଇ ଡାଲି ବସେଇ ଦେଇଛି, ପାଣି ଲଗେଇଛି, କାଳେ ଉଛୁଳି ପଡ଼ିବ ବୋଲି ପାଣି ରଖିଦେଇଛି। ଟାଇମ୍ ଆସିକି 6ଟା। କେତେ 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 ଭଲ ପିଲା, ଭଲ ପିଲା। ମୋତେ ରଖି ଯାଉଛି। ଏ ନୋ ଏଣ୍ଟ୍ରି। ଚାଲ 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 ଚାଲ।